ସିସି ରାସ୍ତାର ଅବସ୍ଥା ଶୋଚନୀୟ। ପାଣି ନିଷ୍କାସନ ପାଇଁ ଡ୍ରେନ୍ ସାଜିଛି ବାଧକ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ମହକୁମାରେ ଡୁକୁମ ଗ୍ରାମ ପଞ୍ଚାୟତର ପିପିଲପାଙ୍ଗା ଗ୍ରାମର ଲୋକମାନଙ୍କ ଦୁଃଖ ବୁଝିବ କିଏ? ସିସି ରାସ୍ତାଟି ଅଛି, କିନ୍ତୁ ନଥିବାର ସମାନ। ଏହି ରାସ୍ତାରେ ଗ୍ରାମର ଶତାଧିକ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ଯାତାୟାତ ପାଇଁ ବାଧକ ସୃଷ୍ଟି କରିଛି ନିମ୍ନମାନର ବ୍ଲକ ସିସି ରାସ୍ତା। ସାମାନ୍ୟତମ ବର୍ଷାରେ ସିସି ରାସ୍ତା କାଦୁଅ ଓ ରାସ୍ତାରେ ଏକ ପ୍ରକାର ଶିଉଳି ହୋଇପଡୁଛି ଓ ରାସ୍ତା ସମ୍ମୁଖୀନ ଡ୍ରେନ୍ ସମସ୍ୟା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନି।
ମୋ ନାଁ ଗୁରୁନାଥ, ଗ୍ରାମ ପିପଳପଙ୍ଗା, ଡୁକମ ପଞ୍ଚାୟତ। ଆଉ ଆମର ସିସି ରାସ୍ତା ସବୁ ଭାଙ୍ଗି ଯାଇଛି। ଆଉ କିଏ ସେଠି ସମାଧାନ ନେଉନାହାନ୍ତି, ସରପଞ୍ଚ ନାହିଁ କି ସମିତି ନାହିଁ। ଆଉ ସେଥିପାଇଁ ମୁଁ ମିଡ଼ିୟମ୍ ବାଲାକୁ ଡକେଇକିରି ମୁଁ ଏଠି ବାସନ ଟିକେ କହିଲି। ଆଉ ସରପଞ୍ଚ କହିଲାକୁ ବ୍ଲକରେ ମାଗ ବିଡ଼ିଓକୁ ବୋଲି କହିଲେ। ଆଉ ଲକ୍ଷେ ଟଙ୍କାର କାମ ଏଇଟା ହେବ କି? ଲକ୍ଷେ ଟଙ୍କାର ସିସି ପକେଇ ତ ଏ 2 ହାତ କି 3 ହାତ ବୋଲିକିରି କହିଲା। ସେଟା ପାଇଁ ଆମେ ସେଟାକୁ ନେଲୁ ନାହିଁ, ଗୁରୁତ୍ୱ ନେଲୁ ନାହିଁ। ଆଉ ଗାଁ ଲୋକ ମଧ୍ୟ ଲକ୍ଷେ ଟଙ୍କାର କାମ କେତେ ହେବ ଆଉ ତା ପିସ୍ ସବୁ।
ତେବେ ଯାତାୟାତ ସମୟରେ ଯିବା ଆସିବାର ସିସି ରାସ୍ତାର ଅବସ୍ଥା ପରିଣାମ ହେଉଛି ଏହିପରି କାଦୁଅ ତରଳି ରାସ୍ତାରେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଲୋକଙ୍କ ହିତ ପାଇଁ ରାସ୍ତାର ସୁବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ଆପଣଙ୍କ ପରିଚୟଟାକୁ?
ମୋ ନାଁ ସୁରେନ୍ଦ୍ର କେରିଗୁଡ଼ା, ଗ୍ରାମ ପିପଳପଙ୍ଗା, ପୋଷ୍ଟ ଡୁକୁମ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମ ଗାଁରେ ବହୁତ ପ୍ରକାର ପାଣିର ଡ୍ରେନ୍ର ଅସୁବିଧା ଅଛି, ତାପରେ ସିସି ରାସ୍ତାର ଅସୁବିଧା ଅଛି। ବହୁତ ଦିନ ହେଲା ଆମର ମରାମତି ପାଇଁ ସରପଞ୍ଚଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, କିନ୍ତୁ ଆମର କୌଣସି କାମ ହେଇନାହିଁ। ସେଇଥିପାଇଁ ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କଲି, ସେ ଆମ ଗାଁର କିଛି ସୋସିଆଲ ମିଡ଼ିଆରେ କିଛି ଭାଇରସ୍ କରିବେ ବୋଲିକିରି। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତ ଏହି ଅଭାବନୀୟ ଯେଉଁ କାର୍ଯ୍ୟ ରହିଛି, ସେ ଜିନିଷକୁ କି କଭଳିଆ କାର୍ଯ୍ୟ କରିବେ, ସେଇଥିପାଇଁ ସରକାରଙ୍କୁ ମୁଁ କିଛି ସାହାଯ୍ୟ ସହଯୋଗ ପାଇଁ ବୋଲିକି ଅନୁରୋଧ କରୁଛି। ଆମର ଯେଉଁଭଳିଆ ଆଦିବାସୀ ଅଞ୍ଚଳରେ ବହୁତ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ହେଇ ଲୋକମାନେ ବସବାସ କରୁଛନ୍ତି। ସରକାରଙ୍କ ଦ୍ୱାରା କୋଭଳିଆ ଡ୍ରେନ୍ର ସୁବିଧା ପାଇପାରିବେ ଆଉ ସିସି ରାସ୍ତାର ସୁବିଧା ପାଇପାରିବେ। ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ବିଷମକଟକ ଯିବା ପାଇଁ, ଗାଡ଼ି ଘୋଡ଼ା ଯିବା ପାଇଁ କିମ୍ବା ରୋଗୀର ସେବା, ରୋଗୀର ପୀଡ଼ିତ ଲୋକଙ୍କୁ ବିଷମକଟକ ନେବା ଆଣିବା କରିବା ପାଇଁ ବହୁତ କଷ୍ଟ ହେଉଛି। ସେଇଥିପାଇଁ ମୁଁ ମିଡ଼ିଆ ଭାଇଙ୍କୁ କିଛି ଲୋକଲୋଚନକୁ ପ୍ରଚାର କରିବା ପାଇଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରିଥିଲି। ଏତିକି କହି ମୁଁ ରହୁଛି।
ବିଏସ୍ପି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ସୁରେନ୍ଦ୍ର କେରିଗୁଡ଼ା, ଗୁରୁନାଥ କେରିଗୁଡ଼ା, କାନ୍ଦୁରା କେ ଭଳ, ନୀଳକଣ୍ଠ ନାରାୟଣ ସମସ୍ତ ଯୁବକ ଓ ଯୁବତୀମାନେ ଏହି ଦାବି କରିଛନ୍ତି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏହି ସିସି ରାସ୍ତାଟି ଓ ଡ୍ରେନ୍ ନିର୍ମାଣ ଯଥାଶୀଘ୍ର ହେଉ ବୋଲି ତାଙ୍କର ଦାବି ରହିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାଉକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।